ଗଞ୍ଜାମ, ଯାଜପୁର, କନ୍ଧମାଳ ଯୁଆଡ଼େ ନଜର ପକାଇବ ଭତ୍ତା ପାଇଁ ହିନସ୍ତା ଭୋଗୁଛନ୍ତି ହିତାଧିକାରୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଯାଜପୁର ବିଞ୍ଝାରପୁର ବ୍ଲକ ଦୁଆରୀପାଟଣା ଗାଁର କାଳୀ ଜେନା, ବୟସ 90 ଉପରେ। ଏ ବୟସ ଆଉ ଏଭଳି ସ୍ଥିତିରେ ଅସହାୟ କାଳୀଙ୍କୁ ଭତ୍ତା ପାଇଁ ଚାଲି ଚାଲି ଯିବାକୁ ପଡୁଛି ଘରଠୁ 2 କିଲୋମିଟର ରାସ୍ତା, ଯାହା ତାଙ୍କ ପକ୍ଷେ ନିହାତି ଅସମ୍ଭବ। ଏହା ସତ୍ତ୍ୱେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବାର କୌଣସି ବ୍ୟବସ୍ଥା ନାହିଁ। ସେ ଦୃଷ୍ଟିରୁ ନିକଟରେ ଡିଲର ତାଙ୍କୁ ଚାଉଳ ବଦଳରେ ଟଙ୍କା ଦେଇ ବିଦା କରିବାରୁ ଏହାକୁ ନେଇ ବିବାଦ ପରେ ଘଟଣା ଜିଲ୍ଲା ପ୍ରଶାସନର ନଜରକୁ ଆସିଛି।
ଅଳୁକୁଣ୍ଡ ଯାଇଛନ୍ତି ଚାଉଳ ପାଇଁ।
ଆଚ୍ଛା, କଣ କାଇଁ ଚାଉଳ କୁଆଡ଼େ ଗଲା?
ଡିଲର କତିକି। ଆଉ ଟଙ୍କା ଘିତି ଆଣିନି, 200 ଆଣିପାରିନି।
ଆମର ତ ପ୍ରୋଭିଜନ ଅଛି ଚାଉଳ ଦେବା ପାଇଁ, କିନ୍ତୁ କେଉଁ ପରିପ୍ରେକ୍ଷୀରେ ମୁଁ ଯେମିତି କହିଲା ସେ ପଇସା ଦେଲା, ସେଇଟା ଟିକେ ତର୍ଜମା କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାପରେ ଦେଖିବା।
ଗଞ୍ଜାମ ବୁଗୁଡ଼ାରେ ବି ଦେଖିବାକୁ ମିଳିଛି ଭତ୍ତାକୁ ନେଇ ହିନସ୍ଥାର ସମାନ ଚିତ୍ର। ଗାନ୍ଧୀନଗର ଗାଁର ଏ 80 ବର୍ଷ ବୟସ୍କ ବୃଦ୍ଧାଙ୍କ ପକ୍ଷରେ ଆଉ ବ୍ୟାଙ୍କ ଯିବା ସମ୍ଭବ ହେଉନି। ତଥାପି ଭତ୍ତା ସଂଗ୍ରହ ପାଇଁ ପ୍ରତି ମାସରେ ଯିବାକୁ ପଡୁଛି 15 କିଲୋମିଟର ରାସ୍ତା, ଯାହା ତାଙ୍କ ଭଳି ଆହୁରି ଅନେକ ହିତାଧିକାରୀଙ୍କ ପକ୍ଷେ ନିହାତି ଅସମ୍ଭବ। ଆଗରୁ ମାସର 15 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ମିଳିଯାଉଥିଲା। ଏବେ କିନ୍ତୁ ବ୍ୟାଙ୍କରେ ବ୍ୟବସ୍ଥା ହୋଇଥିବାରୁ ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବହୁ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ।
500 ଟଙ୍କା ମିଳୁଥିଲା, ସେ 500 ଟଙ୍କା ଆଜି ଆଉ ମିଳୁନି। ସେଇଟା ଗୋଟେ ଅସୁବିଧା ଏମିତି ହେଉଛି ଯେ ବୁଗୁଡ଼ା ଯେଉଁ ଯାଉଛୁ, ବୁଗୁଡ଼ାରେ ଆମେ ଦିନସାରା ପଡ଼ିକି ରହୁଛୁ। ଅଟୋ ଭଡ଼ା ତ ଆମେ 500 ଟଙ୍କା ଦେବୁ, ଆମକୁ 500 ଟଙ୍କା ଦେଉଥିଲେ କାହିଁକି?
ଆମର ବୁଗୁଡ଼ା ତା ବ୍ୟାଙ୍କକୁ ଗଲେ ଚେକ୍ କରିବାକୁ ଯାଇପାରୁନୁ ଆମେ। ଗଲେ ବି ହେଲେ ତା 200 ଟଙ୍କା ଅଟୋ ଭଡ଼ା ଲାଗୁଛି। ପଇସା 15 ତାରିଖ 15 ତାରିଖ ମିଳିଥାଏ। ଏବେ କେତେବେଳେ ଆସୁଛି କେତେବେଳେ ନାହିଁ ଆମେ ଆଉ ଜାଣିପାରୁନାହୁଁ।
ଭତ୍ତା ଦୁରବସ୍ଥାର ଏହି ଚିତ୍ର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର। ଏ ବ୍ଲକର ଯୁବାଗୁଡ଼ା ପଞ୍ଚାୟତର ବହୁ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ନୀତି ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଫେରିଯାଉଥିଲେ ବି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦେଖା ମିଳୁନି। ତେଣୁ ମାସ ଧରି ଭତ୍ତା ପାଉନଥିବାରୁ ଏମାନଙ୍କ ଦୁଃଖ ବୁଝିବ କିଏ ବୋଲି ପ୍ରଶ୍ନ କରିଛନ୍ତି।
3 ମାସରେ ପାଇଲା ନାହିଁ, ସେ ଘରରେ ଜଗି ଜଗି ଭୋକ ଲାଗିଲା, ବୁଢ଼ୀ ଲୋକ ହାଲି ଲାଗୁଛି। ହଁ, କ'ଣ ପାଇଁ ଦେଇନାହିଁ କି?
ଅଫିସର ଆସୁନାହାନ୍ତି?
ଅଫିସର ଆସିନାହିଁ।
କେଉଁଦିନ 4ଟା 3ଟା ଆଜି ଭତ୍ତା ଦେଇବି ବୋଲିକି କେଉଁଦିନ ବି ଆସୁନାହାନ୍ତି। ଲୋକ ଏଠି ଜଗି ଜଗିକି ହାଲିଆ ହେଇଯାଉଛନ୍ତି।
ସେପଟେ ଭତ୍ତା ବ୍ୟବସ୍ଥାରେ ନିଜକୁ ସାମିଲ କରି ନପାରି ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଏମାନେ ହେଲେ ଗଞ୍ଜାମ ଖଲିକୋଟ ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ। ତେବେ ଏ ବୟସରେ ସେମାନେ ଭତ୍ତା ନ ପାଇବା ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି। ଏମାନଙ୍କ ଭିତରୁ ଅନେକଙ୍କ ବୟସ 80ରୁ 90 ପାର କଲାଣି। ହେଲେ ବର୍ଷ ବର୍ଷ ଧରି ଆବେଦନ କରୁଥିଲେ ବି ସେମାନଙ୍କ ନାଁ ଯୋଜନାରେ କାହିଁକି ସାମିଲ ହୋଇପାରୁନି ତାର କାରଣ ଖୋଜି ପାଉନାହାନ୍ତି ୟାଙ୍କ ଭଳି ବହୁ ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ।
ଆଇଲେ ଲୋକ ଦଉନାହାନ୍ତି, ଏ ଯୋଉ ଗାଁର ନେତାମାନେ ପଇସା ଆମ ମାଗିପାରିବେନି, ସେଥିପାଇଁ ଦଉନାହାନ୍ତି। ମୋଟା ଆଉ କାହାର ହେଲେ କରିଦେଉଛନ୍ତି।
10 ବର୍ଷ ହେଲା ଏମିତି କଲୁଣୁ, ଯାଉଛୁ, ପକଉଛୁ, କହୁଛୁ। ସରପଞ୍ଚ ପାଖକୁ ଯାଇଥିଲୁ, ଗଡ଼କୁ ହେଲେ 2 4 ଥର ଗଲୁଣୁ, ଆଉ ଏମିତି ତ ମିଳୁନି ଭତ୍ତା ପଇସା ଆଉ।
ଯାଜପୁରରୁ ସଞ୍ଜୀବ ନାୟକ, ବାଲିଗୁଡ଼ାରୁ ଅଜିତ ନାୟକ, ପୋଲସରାରୁ ପୀତବାସ ଦାସ ଓ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।